ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପ୍ରଚାରରେ କମ୍ପୁଛି ପଦ୍ମପୁର। ସଭା, ଶୋଭାଯାତ୍ରା ଏବଂ ପଦଯାତ୍ରା କରୁଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରକାର ରଣନୀତି ଆପଣାଉଛନ୍ତି ପ୍ରାର୍ଥୀ। ପଦ୍ମପୁର ରେ ବିଜେଡି ପ୍ରାର୍ଥୀ ପ୍ରଚାର କରୁଛନ୍ତି। ବିଜେଡିର ବର୍ଷାରାଣୀ ସିଂ ବରିହା ଦଳର ଅନ୍ୟ ନେତା ଓ ସମର୍ଥକଙ୍କ ସହିତ ଗାଁକୁ ଗାଁ ବୁଲି ପ୍ରଚାର କରିବା ସହ ଭୋଟ ହାତେଇବାକୁ ଚେଷ୍ଟା ଚଳାଇଛନ୍ତି। ପଦ୍ମପୁରରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରଚାର କରାଯାଉଛି। ତିନି ପ୍ରମୁଖ ଦଳର ପ୍ରଚାର ବର୍ତ୍ତମାନ ଚାଲିଛି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବର୍ତ୍ତମାନ ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ବୁଲି ସଭା ସମିତି ଆୟୋଜନ କରାଯିବା ସହିତ ଲୋକଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରୁଛନ୍ତି ବର୍ଷାରାଣୀ। ଏବଂ ଯାହା ମୁଖ୍ୟ ମୁଦ୍ଦା ରହିଛି, ସେ ମୁଦ୍ଦାଗୁଡ଼ିକୁ ମଧ୍ୟ ପ୍ରସଙ୍ଗ କରିବେ ବୋଲି ମଧ୍ୟ ସେ କହୁଛନ୍ତି। ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି ବର୍ଷାରାଣୀ ସିଂ ବରିହା। ବାପାଙ୍କର ଦେହାନ୍ତ ହେବା ପରେ ସେହି ଆସନଟିରେ ତାଙ୍କର ଝିଅ ବର୍ଷାରାଣୀ ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେଣୁ ଯେଉଁ ଅଞ୍ଚଳରେ ବାପାଙ୍କର ଦବଦବା ରହିଥିଲା, ଯେଉଁ ଅଞ୍ଚଳରେ ଭୋଟ, ଯେଉଁ ଅଞ୍ଚଳରେ ଲଢ଼ି ବିପୁଳ ବ୍ୟବଧାନରେ ଜିତିଥିଲେ, ତେଣୁ ସେହି ଅଞ୍ଚଳରେ ପୁଣି ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ବର୍ଷାରାଣୀ ସିଂ ବରିହା ଲଗାତାର ଭାବରେ ପ୍ରଚାର କରୁଛନ୍ତି। ତିନି ପ୍ରମୁଖ ଦଳ ମଧ୍ୟ ଲଗାତାର ଭାବରେ ପ୍ରଚାର କରୁଛନ୍ତି। ଆ ଭିତରେ ବିଜେଡି ନିଜର ଗଡ଼ ବଞ୍ଚାଇ ରଖିବା ପାଇଁକି ଲଗାତାର ଭାବରେ ଚେଷ୍ଟା କରୁଛି। ବିଭିନ୍ନ ପ୍ରସଙ୍ଗ ରହିଛି। ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ସଠିକ ସମୟରେ ସଠିକ ଭାବରେ ପହଞ୍ଚି ପାରିବ, ସେ ପ୍ରତିଶ୍ରୁତି ଦେଉଛି ବିଜେଡି। ଅନ୍ୟ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚି ପାରିନାହିଁ, ସେ ଯୋଜନା ଗୁଡ଼ିକ ମଧ୍ୟ ଯଥାଶୀଘ୍ର ପହଞ୍ଚାଇବା ପାଇଁ ବିଜେଡି ଚେଷ୍ଟା କରିବ ବୋଲି ମଧ୍ୟ କୁହାଯାଉଛି। ବିକାଶ ଧାରାରେ ଲୋକମାନଙ୍କୁ ସାମିଲ ହେବା ପାଇଁ ଅପିଲ କରାଯାଉଛି। ଏବଂ ଆଉ ଗୋଟେ ପଟେ ବିଜେପି ଯଦି ଆମେ ଦେଖିବା, ଚାଷୀଙ୍କର ମୁଦ୍ଦା ଉଠାଉଛି। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି ସିଧାସଳଖ, ତାଙ୍କଠାରୁ ଜାଣିବା ବର୍ତ୍ତମାନ କିଭଳି ଚାଲିଛି ତିନି ରାଜନୈତିକ ଦଳଗୁଡ଼ିକର ପ୍ରଚାର। ବର୍ଷାରାଣୀ ସିଂ ବରିହାଙ୍କର ପ୍ରଚାର ମଧ୍ୟ ଆମେ ଦେଖୁଛୁ। ଦୁଷ୍ମନ୍ତ, କିଭଳି ବର୍ତ୍ତମାନ ବିଭିନ୍ନ ସ୍ଥାନଗୁଡ଼ିକରେ ପ୍ରଚାର ଚାଲିଛି? ବିଶେଷ କରି ବର୍ଷାରାଣୀ ସିଂ ବରିହାଙ୍କର ପ୍ରଚାର ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରେ ରାଲି କରାଯାଉଛି, ସଭା କରାଯାଉଛି, ପ୍ରଚାର କରୁଛନ୍ତି।
ବର୍ତ୍ତମାନ ବିଜେଡିର ମାରାଥନ ପ୍ରଚାର, ମାରାଥନ ବୈଠକ ଚାଲିଛି। ଆମେ ବର୍ତ୍ତମାନ ଅଛୁ ପଦ୍ମପୁର ବ୍ଲକର ଯୋଉ ରହିଛି ଖଲିଆପାଲି ପଞ୍ଚାୟତରେ। ମୁଁ କ୍ୟାମେରା ପର୍ସନ ଚେତନକୁ କହିବି, ବର୍ତ୍ତମାନ ଦେଖନ୍ତୁ ଖଲିଆପାଲି ପଞ୍ଚାୟତର ଯୋଉ ବୈଠକ ଚାଲିଛି। ବର୍ଷାରାଣୀ ସିଂ ବରିହା ଅଛନ୍ତି ଯିଏ ବିଜେଡିର ପ୍ରାର୍ଥୀ ଏବଂ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ, ବରିଷ୍ଠ ବିଧାୟକ। ମୋଟାମୋଟି ଭାବରେ ଆମେ ଯଦି କହିବା, ଏ ବିଜୁ ଜନତା ଦଳ ତାର ମାରାଥନ ପ୍ରଚାର ଜାରି ରଖିଛି। କିଭଳି ଭାବରେ ବାଜିମାତ କରିବ ଆପଣ ଜାଣିଥିବେ। ଲଗାତାର ଭାବରେ ଆଉ ମାତ୍ର କିଛି ଦିନର ସମୟ, ପାଖାପାଖି ଡିସେମ୍ବର 5 ତାରିଖରେ ଭୋଟ ହେବ ଏବଂ ତା ପୂର୍ବରୁ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିବ, ଲୋକେ କିଭଳି ଭାବରେ ଭୋଟ ଦେବେ, ଲୋକଙ୍କର ମତାମତ କିଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ, ସେଥିପାଇଁ ଲଗାତାର ଭାବରେ ବିଜୁ ଜନତା ଦଳ ଡୋର ଟୁ ଡୋର କ୍ୟାମ୍ପେନ୍, ପଦଯାତ୍ରା, ତା ସହିତ ଆମେ ଯଦି କହିବା ବିଭିନ୍ନ ଜାଗାରେ ବୈଠକ କରିବା ଆରମ୍ଭ କରିଦେଇଛନ୍ତି ଏବଂ ବରିଷ୍ଠ ନେତାଙ୍କ ନେତୃତ୍ୱରେ ବୈଠକ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଆଜି ଖଲିଆପାଲିରେ ଆୟୋଜିତ ପଦମପୁର ଉପନିର୍ବାଚନ ସଭାରେ ଉପସ୍ଥିତ ମଞ୍ଚରେ ବସିଥିବା ସମସ୍ତ ମଞ୍ଚାସୀନ ଅତିଥି, ଯିଏ ଆଜି ଆମର ନିର୍ବାଚନ ମଣ୍ଡଳୀର ଯେ ଦାୟିତ୍ୱ ନେଇଛନ୍, ଯିଏ ଆଜି ପଦମପୁର ନିର୍ବାଚନ ମଣ୍ଡଳୀ ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁ ଜନତା ପ୍ରାର୍ଥୀ କରିଛନ୍, ସ୍ୱର୍ଗତ ଦିବ୍ୟରଞ୍ଜନ ସିଂ ବରିହାଙ୍କର ତାଙ୍କର ଝିଅ ବର୍ଷା ସିଂ ବରିହା ଉପସ୍ଥିତ ଆମ ସାମ୍ନାରେ ଥିବା ଫ୍ରିଜ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମୋର ସାମ୍ନାରେ ଥିବା ମଞ୍ଚାସୀନ ଗୁରୁଜନ আর ଆଜି ପଞ୍ଚାୟତର 21ଟା ୱାର୍ଡରେ ଆସିଥିବା ମୋର ମା ମାଉସୀ, ଆଜି ସମସ୍ତଙ୍କୁ ମୋର ତରଫରୁ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ମୋର ନମସ୍କାର।
ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ମହିଳାଙ୍କର ସମାବେଶ ହେଇଛି, ମହିଳାମାନେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ପଦ୍ମପୁର ବ୍ଲକର ଖଲିଆପାଲି ପଞ୍ଚାୟତ ଏବଂ ଖଲିଆପାଲି ପଞ୍ଚାୟତ ଯଦି କଥା କହିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ପ୍ରତି ଯେଭଳି ଭାବରେ ସମର୍ଥନ ବଢୁଛି ଏବଂ ବିଜୁ ଜନତା ଦଳର ନେତୃତ୍ୱମାନେ ଯେଭଳି ଭାବରେ ଜଣେ ପରେ ଜଣେ କହୁଛନ୍ତି ଯେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ବିଜୁ ଜନତା ଦଳ ବାଜିମାତ କରିବ, ନିହାତି ଭାବରେ ଇଏ ଗୋଟେ ବଡ଼ ମେସେଜ ଯାଉଛି।
ଆଜି ଗୋଟେ ଆମର ଗୋଟେ ସୁଯୋଗ ଆସିছে। ଆଜି ଦୁଃଖର ସମୟ ହେଲେ ବି ଆଜି ମୁଁ ଖାଲି ଗୋଟେ ଜିନିଷ କହିବି, ଆଜି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହାକେ ସବୁବେଳେ ଭଲ ପାଉଥିଲେ, ଆଜି ସେହି ମୁଖ୍ୟମନ୍ତ୍ରୀ ତାଙ୍କର ଦେହାନ୍ତ ହେଲା ପରେ ଆଜି ତାଙ୍କର ସୁପୁତ୍ରୀ ଆଜି ଏଇ ଜାଗାରେ ଆପଣମାନଙ୍କର ସେବା କରିବା ଲାଗି ଦାୟିତ୍ୱ ନେଇଛନ୍।
ତେଣୁ ଆମେ ଗୋଟିଏ କଥା ସ୍ପଷ୍ଟ କହିପାରିବା, ବିଜୁ ଜନତା ଦଳ ଇଏ ମାରାଥନ ପ୍ରଚାର ବାଜିମାତ କରିବା ପାଇଁ ହିଁ ଚେଷ୍ଟା କରୁଛି। ଦେଖନ୍ତୁ, ସମୀକରଣ ଯଦି କହିବା, ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା, ସ୍ଥାନୀୟ ପ୍ରସଙ୍ଗ ଯାହା ରହିଛି, ସ୍ଥାନୀୟ ସମସ୍ୟା ଯାହା ରହିଛି, ତାକୁ ମୁଦ୍ଦା କରୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ କଥା କହିବା।
ସେ ଉଚ୍ଚ ଶିକ୍ଷିତ ହେଲେ ବି, ଯେତେ ପଢୁଥିଲେ ବି, ଆମର ଲ କରିଥିଲେ ବି ଆଜି ଆପଣମାନଙ୍କର ସେବା କରିବା ଲାଗି ମୋର ଖାଲି ଅନୁରୋଧ, ଯେନ୍ ଆପଣମାନେ ବିଗତ ଦିନରେ 5 5 ଥର ବିଧାୟକ କରିଥିଲେ, ମନ୍ତ୍ରୀ କରିଥିଲେ, ସ୍ୱର୍ଗତ ଦିବ୍ୟରଞ୍ଜନ ସିଂ ବରିହାକେ ଆଜି ତାଙ୍କର ସୁପୁତ୍ରୀ ଯେନ୍ କିଛି ଆପଣମାନଙ୍କର ଯେନ୍ କିଛି କାମ କରିଛନ୍, ଯେନ୍ କିଛି କାମ ମାନେ ହେବା ନେଇ ଯାଉଛେ, ଯେନ୍ କିଛି କାମ ଆପଣମାନଙ୍କର ରହିଯାଇଛି, ସେ ସବୁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଆଶୀର୍ବାଦରୁ, ତାଙ୍କର ସହଯୋଗରୁ ଆଜି ସେ ଆପଣମାନଙ୍କର ଅଞ୍ଚଳକେ ହିସାବରେ ଆଜି।
ବର୍ତ୍ତମାନ ପ୍ରଚାର ମଇଦାନରେ ତିନି ଦଳ ସାମ୍ନାସାମ୍ନି ହେଉଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଜଣେ ପରେ ଜଣେ ବିଧାୟକ ସମସ୍ତେ ନେତୃତ୍ୱ ନେଇ ଇଏ ପ୍ରଚାର ମଇଦାନରେ ବିଜୁ ଜନତା ଦଳ କିଭଳି ଭାବରେ ବାଜିମାତ କରିବ, ପ୍ରତିଟି ପଞ୍ଚାୟତ, ପ୍ରତିଟି ବ୍ଲକ, ପ୍ରତିଟି ଗାଁରେ ବର୍ତ୍ତମାନ ବୈଠକ ଚାଲିଛି। ସକାଳ 7ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଇଏ ବୈଠକ ଚାଲିଛି।
ଯାହା ବି ଆପଣମାନଙ୍କର ସୁବିଧା ଅଛି, ଅସୁବିଧା ଅଛି, ଏଇ ପଦ୍ମପୁରରେ ରହିକରି
ତପନ,
ତେବେ ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବିଜେଡି ବିଭିନ୍ନ ସ୍ଥାନରେ ପ୍ରଚାର କରୁଛି, ରାଲି କରୁଛି।
ଆପଣମାନଙ୍କର ସେବା କରିବେ। ଆଜି ସେ ଦାୟିତ୍ୱ ନେଇଛନ୍। ଆଜି ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆଜି ଆପଣମାନେ ହଜାର ସଂଖ୍ୟାରେ ଆସିକିରି ତାଙ୍କର ସଭାରେ ଆଜି ଆପଣମାନେ ଉପସ୍ଥିତ ଅଛନ୍।
ଆ ପୂର୍ବରୁ ମଧ୍ୟ ବିଜେଡି ଏକ ମିଶ୍ରଣ ପର୍ବ ଗତ 2 ଦିନ ପୂର୍ବରୁ ମଧ୍ୟ କରିଥିଲା।
ଆଜି ଯେନ୍ ପ୍ରକାର ଏଇ ଖଲିଆପାଲି ବିଜୟପୁର ଲୋକ ଆପଣମାନେ ଏକ ତରଫା ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ, ବିଜୁ ଜନତା ଦଳକୁ ଆପଣମାନେ ସମର୍ଥନ କରିଥିଲେ।
ସେ ମିଶ୍ରଣ ପର୍ବରେ ବିଜେଡି ଏବଂ ବିଜେପିର, କ୍ଷମା କରିବେ, ବିଜେପି ଏବଂ କଂଗ୍ରେସର ଶତାଧିକ କର୍ମୀ ମଧ୍ୟ ବିଜେଡିରେ ଯୋଗଦାନ କରିଥିଲେ ଏବଂ ସେ ସମୟରେ ବିଜେଡିର ପଦାଧିକାରୀ ମଧ୍ୟ କହିଥିଲେ ଯେ ଏଇ ଯୋଉ ମିଶ୍ରଣ ପର୍ବରେ ଶହ ଶହ ସଂଖ୍ୟାରେ ଯେଉଁ କର୍ମୀମାନେ ଯୋଗଦାନ କଲେ ତାହା ବିଜେଡିକୁ ଆହୁରି ମଜବୁତ କରିବ।
ଆଜି ଆମେ ଆଶା ରଖୁଛୁ, ଆଜି ଯେ ଦାୟିତ୍ୱ ଦେଇଛନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ସାରା ଜୋନ୍ରୁ 3 ନମ୍ବର ଜୋନ୍ରୁ ଖଲିଆପାଲି ପଞ୍ଚାୟତ ସବୁଠୁ ବଡ଼ ପଞ୍ଚାୟତ, ସବୁଠୁ ଅଧିକା ଭୋଟରେ ବିଜୟ ଲାଭ କରାବି ଏଇ ଆଶା ଭରସା ନେଇକରି ମୋର ବକ୍ତବ୍ୟ ସମାପ୍ତ କଲି।
ଆପଣ ଲୋକମାନଙ୍କର ମୁଡ କିଭଳି ପରଖୁଛନ୍ତି? ଲୋକମାନଙ୍କର ମୁଡ କେଉଁ ଆରେ ରହିଛି ପ୍ରକୃତରେ?
ଧନ୍ୟବାଦ। ଆଉ ଥରେ ମୋର ସମସ୍ତଙ୍କୁ ଆଉ ଥରେ ମୋର ନମସ୍କାର।
ବହୁତ ବହୁତ ଧନ୍ୟବାଦ ସରୋଜ ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଜୁ ଜନତା ଦଳର ଯୁବ ନେତା, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଧାୟକ ସୌରଭ ବଳବନ୍ତରାୟ, ସେ ଆପଣମାନକେ ବକ୍ତବ୍ୟ ରଖିବେ।
ଦେଖନ୍ତୁ ତପନ, ଆମେ ଗୋଟିଏ କଥା କହିପାରିବା ଯେ ଯେଭଳି ଭାବରେ ନିର୍ବାଚନ ଯେତେବେଳେ ଚାଲେ, ଭୋଟ ରାଜନୀତି ଯେତେବେଳେ ଆସେ, ସେତେବେଳେ କିଏ କୋଉ କଟେରୀରୁ, କିଏ କୋଉ ଗ୍ରୁପରୁ କିଭଳି ଭାବରେ ଦଳଙ୍କୁ ତାଙ୍କ ସପକ୍ଷରେ, ଭୋଟରଙ୍କୁ ତାଙ୍କ ସପକ୍ଷରେ ନେଉଛି, ଇଏ ବର୍ତ୍ତମାନ ବଡ଼ କଥା।
ପଦ୍ମପୁର ନିର୍ବାଚନ ମଣ୍ଡଳୀର ଖଲିଆପାଲିଠାରେ ଅନୁଷ୍ଠିତ ଆଜିର ଏହି ନିର୍ବାଚନ ସଭାରେ ମଞ୍ଚରେ ଉପସ୍ଥିତ ସମସ୍ତ ବରିଷ୍ଠ ନେତୃବୃନ୍ଦ, ସାମ୍ନାରେ ବସିଥିବା ଏ ଅଞ୍ଚଳର ସମସ୍ତ ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର।
ଯେହେତୁ ମିଶ୍ରଣ ପର୍ବ କଥା କହିଲେ, ଆପଣ ଦେଖିଥିବେ ଗତକାଲି ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ ହେଇଥିଲା। କଂଗ୍ରେସ ଏବଂ ବିଜେପିର ବିଜେଡିକୁ ଯୋଗ ଦେଇଥିଲେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ମାନେ। ଏ ଲଗାତାର ଭାବରେ ଦେଖିବା ପାଇଁ ମିଳୁଛି ଏବଂ କେବଳ ଖାଲି ଯେ ବିଜେଡିକୁ ଆସୁଛନ୍ତି ସେମିତି କିଛି ନୁହେଁ, ବିଜେଡିର କିଛି ସ୍ଥାନୀୟ ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ସରପଞ୍ଚ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, କିଏ କଂଗ୍ରେସରେ ଯୋଗ ଦେଉଛନ୍ତି।
ଯୁବବନ୍ଧୁଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ, ଏ ଅଞ୍ଚଳ ପାଇଁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହାଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି।
ଜଣେ ମା ଅଛନ୍ତି, ତାଙ୍କୁ ଠାରୁ ପ୍ରତିକ୍ରିୟା ନେବା। ମା, ଆପଣ ବର୍ଷାଙ୍କୁ ସମର୍ଥନ କରି ଆସିଛନ୍ତି, ଭୋଟ ଦେବେ? କାହିଁକି ବର୍ଷାଙ୍କୁ ଭୋଟ ଦେବେ?
ଆପଣମାନେ ଯେଉଁଭଳି ଭାବେ ତାଙ୍କର ବାବାଙ୍କ ଉପରେ ବିଶ୍ୱାସ ଭରସା କରି ଥିଲେ ଏବଂ ସାରା ଓଡ଼ିଶାବାସୀ ବିଜୁ ଜନତା ଦଳର ସଭାପତି
ମା, ଭୋଟ ଦେବେ ବର୍ଷାଙ୍କୁ? ଏଠି କଣ କଣ ସମସ୍ୟା ରହିଛି ସେ ବର୍ଷା ପୁରା କରିବେ?
ଭୋଟ ଦେମୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯୋଉ ବିଶ୍ୱାସ କରିଛନ୍ତି, ଯୋଉ ଭରସା କରିଛନ୍ତି, ଯୋଉ ବିକାଶର ଧାରା ସାରା ଓଡ଼ିଶାରେ
ଆମର ତାଙ୍କର ବାପା ଥିଲେ ଯେ ଆମର ବହୁତ ଭଲ କାମ କରୁଥିଲେ ବୋଇଲେ ତାପରେ ବି ଆମେ ବହୁତ ଭଲ।
ବର୍ଷା ଜିତିଲେ ଭଲ ହେମା?
ଚାଲିଛି, ସେ ବିକାଶ ପଥକୁ ଆହୁରି
ହଁ, ଭଲ ହେବା ଆଜ୍ଞା।
କାଁ ଲାଗି ବର୍ଷାକେ ଭୋଟ ଦବ?
ଆଗକୁ ନେବା ପାଇଁ ପଦ୍ମପୁରବାସୀଙ୍କୁ ମୋର ଅନୁରୋଧ, ଆସନ୍ତା 5 ତାରିଖ ବର୍ଷା ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି
ବର୍ଷା କିଛି ଆମର ଭଲ କାମ କରିବେ, ଆମକେ ଆଗକେ ନେବେ, ଆମକେ ଭଲ ପରିବାର ବୋଲିକି ଦେଖିବେ, ତାପରେ ଆମେ ତାହାକୁ ଭୋଟ ଦେବୁ।
ଆମେ ଆଉ ଜଣଙ୍କ ପାଖକୁ ବର୍ଷା କେନ ଏନେ ଜିତିବା କାଁ?
ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ମୋର ଆପଣଙ୍କୁ ବିନମ୍ର ଅନୁରୋଧ।
ହଁ, ଜିତବେ।
ଏବଂ ଏ ଯୋଉ
କାଁ ଲାଗି ବର୍ଷାକେ ଭୋଟ ଦବ?
ତାଙ୍କର ବାପା ଭଲ ଥିଲେ, ତାପରେ ବି ଭଲ କାମ କରିବେ ବୋଲେ ଆମେ ଭୋଟ ଦେବୁ।
ବିକାଶର ଧାରାକୁ ପଦ୍ମପୁରରେ ଆହୁରି ଆଗକୁ ନେବା ପାଇଁ ଆପଣମାନେ ଯେଉଁଭଳି ଭାବେ ମୁଁ ଆସି ପହଞ୍ଚିଲା ବେଳେ ଦେଖୁଥିଲି, ମା ମାନେ, ଗୁରୁଜନ ମାନେ ଯେଉଁଭଳି ଭାବେ ଆଗ୍ରହ ସହକାରେ ଏଠି ଆସି ପହଞ୍ଚିଛନ୍ତି, ଯୋଉ ଭଲ ପାଇବା ଦେଖେଇଛନ୍ତି ଦୀର୍ଘ ବର୍ଷ ଧରି ବରିହାଙ୍କ ପରିବାର ପ୍ରତି, ଆସନ୍ତା 5 ତାରିଖ ସେଇଭଳି ଭଲ ପାଇବା ଆପଣମାନଙ୍କର ରହୁ ବର୍ଷା ପାଇଁ।
ଆପଣ ଦେଖୁଥିଲେ ଲୋକଙ୍କର ସମର୍ଥନ କିଭଳି ଭାବରେ ରହିଛି। ଆପଣ ଲଗାତାର ଭାବରେ ଆଉ ଥରେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି। ଏବଂ ଯଦି ଆମେ କହିପାରିବା, ଇଏ ଭିଡ଼ ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ କିଭଳି ଭାବରେ ଲୋକଙ୍କ ପ୍ରତି, ଲୋକଙ୍କର ବିଜୁ ଜନତା ଦଳ ପ୍ରତି କେତେ ସମର୍ଥନ ରହିଛି। ତପନ।
ସାନ ଭଉଣୀଟିଏ ଆପଣଙ୍କର, ଝିଅଟିଏ ଆପଣଙ୍କର ଠିଆ ହେଇଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ କିଭଳି ଭାବରେ ପ୍ରଚାର ଚାଲିଛି।
ମା ମାନଙ୍କୁ ଅନୁରୋଧ କରିବି, ସେ ଆଶୀର୍ବାଦ ସମସ୍ତେ ଆସନ୍ତା 5 ତାରିଖରେ ଦେବେ, ଏତିକି କହି ମୋ ବକ୍ତବ୍ୟ ଶେଷ।
ଯାହା ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ସ୍ଥାନରେ ତିନି ରାଜନୈତିକ ଦଳ ପ୍ରଚାର କରୁଛନ୍ତି। ବିଜେଡି ମଧ୍ୟ ନିଜର ଗଡ଼କୁ ରକ୍ଷା କରିବା ପାଇଁ ଲଗାତାର ଭାବରେ ହାଇ ଭୋଲ୍ଟେଜ ପ୍ରଚାର କରୁଛି।